ଏବେ ସକାଳରେ ହେଇଯାଇଛି 6ଟା। ମୋର ଠାକୁର ପୂଜା ମଧ୍ୟ ଆଜି ସରିଗଲାଣି। ମୁଁ ଠାକୁର ପୂଜା କଲାବେଳେ ଭାବିଲି କି ଆଜି ଠାକୁର ଘର ପାଖରୁ ହିଁ ବ୍ଲଗ୍ଟା ଆରମ୍ଭ କରିଦେବି ବୋଲି। ସେଥିଲାଗି ମୁଁ ଠାକୁର ଘର ପାଖରୁ ହିଁ ବ୍ଲଗ୍ ଆରମ୍ଭ କଲି। ଏବେ ତ ମୋର ପୂଜା ପୂଜି ସବୁ ସରିଗଲାଣି। ସକାଳରୁ ନିତ୍ୟକର୍ମ ସାରିଲା ପରେ ମୁଁ ଆଗେ ପୂଜା କରିନିଏ ଗାଧେଇ ସାରିକି। ଗାଧେଇ ସାରିଲା ପରେ, ପୂଜା ସରିଗଲା ପରେ ମୁଁ କେବଳ ରୋଷେଇ ଘରକୁ ହିଁ ଚାଲିଯାଏ ରୋଷେଇ କରିବା ପାଇଁ। ଏବେ ତ ମୋର ପୂଜା ପୂଜି ସବୁ ସରିଗଲା। ମୁଁ ଏବେ ଯିବି ରୋଷେଇ ଘରକୁ। ସେଠି ଆଗେ ଟିକେ ଚା ଜଳଖିଆ କ'ଣ ବନେଇବି, ତାପରେ ରୋଷେଇ ଆରମ୍ଭ କରିବି। ସାର୍ ଖାଇକି ସ୍କୁଲ ଯିବେ। ତାହେଲେ ଏବେ ଠାକୁର ଘର କାମ ସରିଗଲା, ଆମେ ଚାଲନ୍ତୁ ଯିବା ଠାକୁର, ଡାଇରେକ୍ଟ ଦେଖା ହେବା ରୋଷେଇ ଘରେ। ଠାକୁର ଘରୁ ମୁଁ ଆସିସାରିଲା ପରେ ଏଠି ମୁଁ ଡାଲି ବସେଇ ଦେଇଛି। ଏଇଟା ମୁଗ ଡାଲି ବସେଇ ଦେଇଛି ପ୍ରେସରରେ। ଆଉ ଏଠି କାଟିକି ସନ୍ତୁଳା ପାଇଁ ରଖିଦେଇଛି ପରିବା। ଆଉ ଏପଟେ ରଖିଦେଇଛି ବାଇଗଣ, ଟମାଟୋ, ବଡ଼ି। ଆକୁ ତେଲରେ ଭାଜିବି, ଟିକେ ଚକଟା ଚକଟି ବନେଇବି। ଆଉ ଏଠି ଚା ବି ସାର୍ଙ୍କୁ ଦେଇଦେଇଛି ଚା ପିଇବା ପାଇଁ। ମୋ ପାଇଁ ଅଛି, ମୁଁ ଏବେ ଗରମ କରି ଚା ବିସ୍କିଟ୍ ଖାଇବି। ଚାଟା ଗରମ କରିନିଏ। ଚା ପିଇ ସାରିଲା ପରେ ମୁଁ ଡାଲି ସିଝି ଯାଇଥିବ, ଡାଲି ବଘାରିବି, ସନ୍ତୁଳା ବସେଇବି ଆଉ ଚା ବିସ୍କୁଟ୍ ଟିକେ ଖାଇଦେବି। ଆଜି ବି ମୋର ଜଳଖିଆ ମୁଁ ବନେଇଲିନି, କାଲି ରାତିର ବାସି ରୁଟି ରହିଯାଇଛି, ମୁଁ ତାକୁ ସେକିକି ଖାଇଦେବି। ଠିକ୍ ଅଛି, ମୁଁ ଚା ପିଇ ସାରିଲା ପରେ ମୁଁ ଦେଖାହେଉଛି। ତମର ଖାଇବା ବାଢ଼ି ଦେଲିଣି, ଆସ ଖାଇବ। ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଟିକେ ସାଉଣ୍ଡଟା କମ୍ ଆସୁଛି। ଏଇ ମାସଟା ସାରା ସାଉଣ୍ଡଟା ଟିକେ କମ୍ ଆସିବ, ଆର ମାସକୁ ସାଉଣ୍ଡଟା ଟିକେ ବେଶୀ ଆସିବ। ଆଉ ନା ସାଙ୍ଗମାନେ, ସେମିତି କିଛି ବି ନାହିଁ। ଆମର ଜାଣିଛନ୍ତି ତ 2 ଜଣ ଲୋକ, ଆଉ ଅନ୍ୟମାନେ ଥିଲେ କିଛି ଅଲଗା ପିଆଜ ଫିଆଜ ପଡ଼ିକି ରୋଷେଇ ହୁଅନ୍ତା। ଆଉ ଜାଣିଛନ୍ତି ଆମ 2 ଜଣ ଲୋକ, 2 ଜଣ ପାଇଁ କ'ଣ ଅଲଗା ଅଲଗା ହେବ? ସେଥିପାଇଁ ମୁଁ ଯାହା ବି ରୋଷେଇ କଲେ ସେ ଖାଇଦିଅନ୍ତି, କିଛି ଅବଜେକ୍ସନ୍ ନାହିଁ, ସେମିତି କିଛି ବି କଥା ନାହିଁ। ହଉ, ଖାଇଦିଅ। ସାଙ୍ଗମାନେ, ଚାଲନ୍ତୁ ଯିବା ବାହାରକୁ। ଏ ପାଛିଆଟା ମୁଁ କ'ଣ ପାଇଁ ନେଇକି ଯାଉଛି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଲଙ୍କା ଗଛ ମନକୁ ମନ ପଡ଼ିକି ଉଠିଥିଲା। କେତେ ଲଙ୍କା ହେଇଛି ଦେଖନ୍ତୁ। ଆମେ କାହାକୁ ଲଗେଇନୁ, ଇଏ ମନକୁ ମନ ପଡ଼ିକି ଉଠିଥିଲା। କେତେ ଲଙ୍କା ହେଇଛି, ଗଛ ସାରା ଭର୍ତ୍ତି ହେଇଛି ଲଙ୍କା। ଆଉ ଏଇଟା 7 ଫୁଟ ପାଖାପାଖି ଧରିଲାଣି ଏ ଗଛ। କେତେ ଲଙ୍କା ହେଇଛି ଦେଖନ୍ତୁ। ମୁଁ ଲଙ୍କା ତୋଳିବା ପାଇଁ ଆସିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ଏସବୁକୁ ଦେଖେଇଦେବି। ଏଠି ଗୋଟେ, ଏଠି ଗୋଟେ ରହିଛି ଗଛ। ଗଛରେ ସବୁ ଭର୍ତ୍ତି ହେଇଯାଇଛି ଲଙ୍କା। ଆଉ ପାଚିଲା ଲଙ୍କା ଯାହା ସବୁ ଅଛି ତାକୁ ମୁଁ ତୋଳି ନେବି। ଦେଖନ୍ତୁ କେତେ ଲଙ୍କା ହେଇଛି। ଆପଣଙ୍କର ଯେତେବେଳେ ଲଙ୍କା ଦରକାର ହେବ, ମୋ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ କେତେ ଲଙ୍କା ତୋଳିଦେଲି। ଏବେ ଲଙ୍କା ତୋଳା ଆମର ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଯାହା ରହିଲା କଞ୍ଚା କଞ୍ଚା ପୁଣି ପାଚିଲେ ତୋଳିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆପଣମାନେ ତ ଦେଖିଲେ ମୁଁ ଲଙ୍କା ତୋଳିକି ଆଣିଲି, ଆପଣମାନଙ୍କୁ ବି ଦେଖେଇଲି। ତାପରେ ଆଉ ମୋତେ ଜମା ବି ସମୟ ହେଲାନି ଆଉ ଟିକେ ଭିଡ଼ିଓ ବି କରିବା ପାଇଁ। ତାପରେ ମୋ ଦ୍ୱାରା ସମ୍ଭବ ଏତେ ହେଇପାରୁନି କି ମୁଁ ସବୁ ଟାଇମ୍ରେ ଭିଡ଼ିଓ ବନେଇ ପାରିବି ବୋଲି। ଯେତିକି ପାରୁଛି ସେତିକି ବି ବନଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋତେ ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଯେଉଁ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ତ ଟାଇମ୍ ହେଇଗଲାଣି 1 ବାଜିବା ପାଇଁ 5 ମିନିଟ୍ ଅଛି। ମୋର ସବୁ କାମ ବି ସରିଗଲାଣି। ଗଲା ପରେ ସାର୍ ମୁଁ ବାସନକୁସନ ମଜା ଧୁଆ କରିଦେଲି, ଆଉ ଯାହା ଛୋଟ ଛୋଟ କାମ ଥିଲା ସବୁ ସାରିଦେଲି। ଲୁଗାପଟା କିଛି ସଫା ଥିଲା, ତାକୁ ସାରିଦେଇକି କାଲି ଗୁରୁବାର ଅଛି, ମୁଁ ସେଥିପାଇଁ ଆଗେ ଘର ଫର ବି ସବୁ ଟିକେ ପୋଛାପୋଛି କରିଦେଲି। ମୁଁ ଖାଇସାରିଲା ପରେ ଆଉ ସେସବୁ କରିପାରିବିନି, ସେଥିପାଇଁ ମୁଁ ଆଗତୁରିଆ ସବୁ ସେ କାମ ସାରିଦେଲି। ସାରି ସାରିଲା ପରେ ମୁଁ ଟିକେ ଧୁଆ ଧୁଇ ହେଇକି ଚାଲି ଆସିଲି, ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଖାସ୍ କଥା ହେଲା, ମୁଁ ଆପଣମାନଙ୍କୁ ଆଉ ଜଣଙ୍କ ସହିତ ମିଶାଇବି। ସେ କିଏ, ଗୋଟେ ମିନିଟ୍ ଖାଲି ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ ଇଏ କିଏ। ଇଏ ହେଉଛି ମୋ ଗୁଲୁ। ମୁଁ ୟାକୁ ବହୁତ ଭଲ ପାଏ, ଇଏ ବି ମୋତେ ବହୁତ ଭଲ ପାଏ। ମୁଁ ୟାକୁ ଏଇଥିପାଇଁ ଆଣିଲି, ଆଜି ସକାଳ ପାଖରୁ ମୁଁ ଯେତେବେଳେ ବି ଭିଡ଼ିଓ ବନାଉଛି, ସେ ମୋ ଆଗ ପଛ ହେଇକି ବୁଲୁଛି, ମୋ ଉପରକୁ ଚଢ଼ି ଆସୁଛି। ମୁଁ ତାକୁ ଭିଡ଼ିଓରେ ଆଣିବିନି ବୋଲି ମୁଁ ତାକୁ ଏଭଏଡ଼ କରୁଥିଲି, କିନ୍ତୁ ଦେଖିଲି ଆଉ ହେବନି, ସବୁବେଳେ ଆସିକି ମୋ ଉପରେ ଚଢ଼ି ଯାଉଛି। ମୁଁ ନା ମୁଁ ଆକୁ ସାଙ୍ଗମାନଙ୍କ ସହିତ ଟିକେ ଦେଖା କରିଦେଉଛି। ଆଉ ୟାକୁ ଭଲ ଭାବରେ ଚିହ୍ନିଥାନ୍ତୁ, ଏଇଟା ବଦମାସ ମିଟୁ, ଗୁଲୁ। ମିଟୁ ଅଛି, ଏଇଟା ଗୁଲୁ। ଆଉ ଗୋଟେ ଅଛି, ତା ନାଁ ମିଟୁ, ୟା ନାଁ ଗୁଲୁ। ଆକୁ ଚିହ୍ନିଥାନ୍ତୁ। ମୋ ଭିଡ଼ିଓରେ ତ ମୋତେ ହିଁ କେବଳ ଦେଖା ପାଇବେ, ଆଉ କାହାକୁ ତ ଦେଖିପାରିବେନି। ଯଦି ଦେଖିବେ, ଏଇମାନଙ୍କୁ ଦେଖିବେ। ଦେଖନ୍ତୁ, ଆଉ ଜଣେ ଏ ପଳେଇ ଆସିଲା ବୋଲି ଆଉ ଜଣେ ବି ବୋବେଇଲାଣି। ଗୁଲୁ, ଗୁଲୁ ରେ, ମୋ ଗୁଲୁ କାଇଁ? ମୁଁ ଯେଉଁଠି ଥିଲେ ବି ମୋତେ ଖୋଜି ଖୋଜିକି ଚାଲିଯିବ। ଆଉ ଏମାନେ ବହୁତ ସମୟରେ ବାହାରେ ରୁହନ୍ତି, ଘରେ ଏପଟ ସେପଟ ହେଇକି ବୁଲାବୁଲି କରନ୍ତି। ତାଙ୍କୁ ଆମେ ସବୁବେଳେ ପଞ୍ଜୁରୀରେ ରଖୁନା, ଏମିତି ଦୁଇ ଜଣ ରହିଯାଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଏବେ ତ ହେଇଗଲାଣି ଗୋଟେ, ମୋତେ ବି ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଖାଇବି। ୟା ପରେ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ପାଇଁ ରହୁଛି।